Hello, hi guys, welcome or welcome back to another mini vlog, that is annual sports day 5, and it is the last part. ଓ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ବାକି ଚାରିଟା ପାର୍ଟ ଯଦି ଦେଖିନାହାନ୍ତି, ପ୍ରୋଫାଇଲରେ ଅଛି, ଚାହିଁଲେ ଦେଖିପାରିବେ। ଏନିୱେଜ୍, ସକାଳ 10ଟା ପାଖାପାଖି ହେବ, ଆମକୁ କୁହାହେଲା କି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଚାଲ ବସ୍କୁ, ପାଖ ଫିଲ୍ଡକୁ ଯିବା, ଆଉ କିଛି ଗେମ୍ ବାକି ଅଛି। ତ ଆମେ ସବୁ ଚାଲିଲୁ। ଆଣ୍ଡ ସନବର୍ନ ଆଉ ଡଷ୍ଟରୁ ବଞ୍ଚିବା ପାଇଁ ମୁଁ ଏଇଠି ବନିଯାଇଥିଲି ଟିକେ ସ୍ପାଇ ୱିଥ୍ my friend, କାହିଁକିନା ମୁଁ ତାର ବହୁତ ଫିକର କରେ। ଯେତେବେଳେ କି ଅସଲ କଥାଟା ହେଲା କି ବିଲୁଆ ଗୋଷ୍ଠୀ ଭିତରେ ଗୋଟେ ମେଣ୍ଢା ରହିଲେ ଲାଜ ଲାଗିବ ନା, ସେଇଥିପାଇଁ। ଆଉ ଏନିୱେଜ୍, ତ ଏଇଠି ଆମର ଚାଲିଥିଲା ସେତେବେଳେ ଗର୍ଲସ ମାନଙ୍କର 100 ମିଟର ରେସ୍। ଆଉ ଏଇଠି ଦେଖନ୍ତୁ, ଏମିତି ସାଙ୍ଗ ବନାନ୍ତୁ କି ତମ ଜିତିବା ଖୁସିରେ ସେ ତମକୁ କାଖେଇ କୋଳେଇକି ବୁଲେଇବ, ଠିକ୍ ନା? ତାପରେ ଏଇଠି ବଏଜ୍ ମାନଙ୍କର 100 ମିଟର ରେସ୍ ଚାଲିଥିଲା ବେଳେ ମୋର ହଠାତ୍ ମନେ ପଡ଼ିଲା କି ଆରେ, ଭୂମି ଗଲା କୁଆଡ଼େ, ଆଉ ଗୋଲୁ ବି ତ ନାହିଁ। ଆଉ ଏପଟେ କ୍ୟାମେରା ବୁଲେଇଲା ବେଳକୁ କୋଉ ଦି ଜଣ ମହିୟସୀ ମହିଳା, ଓ ସରି, ମହିଳା।
ମ୍ୟାଟର ହେଲା କି ଏ ଦି ଜଣ ଯାଇଥିଲେ କୁଆଡ଼େ? ଗାମୁଛା ପକେଇଛନ୍ତି ବେକରେ, ସାଙ୍ଗରେ ଗୋଟେ ଗୋଟେ ବୋଟଲ ବି ଧରିଛନ୍ତି। ଓକେ, ଆପଣ ହିଁ କମେଣ୍ଟରେ ଜଣାନ୍ତୁ। ମୋହିନୀ ନେ ଖାଇଲାଣି ନା? ନା, ମୁଁ ଭିଡ଼ିଓ।
ତ ମୁଁ ଟିକେ କେୟାରିଂ ସାଙ୍ଗ ଦେଖେଇ ହେବାକୁ ଯାଇ ଏପଟେ ଅନେଇଲା ବେଳକୁ ଏପଟେ ପଡ଼ୁଥିଲା ଗୋଡ଼ ଗଣ୍ଠି। ଯୁଗ ଯୁଗର ସାଥୀ ହେବେ ବୋଲି ନୁହଁ, ଥ୍ରୀ ଲେଗ୍ ରେସ୍ କମ୍ପିଟିସନ୍ ଅଛି ଆଉ ଏ ଦୁଇ ଜଣ ମହିଳା ସେଇଥିରେ କମ୍ପିଟ୍ କରିଛନ୍ତି। ଦେଖିବା କିଏ ଜିତୁଛି। ଆଣ୍ଡ ଫାଇନାଲି ମୋରି ରୁମମେଟ୍ ଦୁଇ ଜଣ ୱିନ୍ କରିଥିଲେ। ସେଇ ଖୁସି ଟିକେ କମେଣ୍ଟ ବକ୍ସରେ ତାଳି ବଜେଇ ଦିଅନ୍ତୁ। ଆଉ ଏପଟେ ଦେଖ, ଗେମ୍ ଅଛି ଆମର ସ୍ୟାକ୍ ରେସ୍, ବଟ୍ ଏମାନେ ପ୍ରାକ୍ଟିସ୍ କରୁଛନ୍ତି ଅଖା ଭିତରେ କିଏ ପଶି ପାରିବ ଆଉ ତା ସାଙ୍ଗରେ ଅଖା ଭିତରେ ଏମିତି ପଶିକି କିଏ ନାଚିପାରିବ। ଓକେ, ସ୍ୟାକ୍ ରେସ୍ ଥିଲା ଯେହେତୁ ଲାଷ୍ଟ ଗେମ୍, ସେ ଗେମ୍ କମ୍ପ୍ଲିଟ୍ ହେଲା ପରେ ଆମେ ପୁଣି ଥରେ ରିଟର୍ନ କରିଥିଲୁ କଲେଜକୁ and meet with that person ଯିଏକି କଲେଜରେ ଯାହା ବି ଇଭେଣ୍ଟ ହୁଏ। ଆଉ କିଛିର ଭିଡ଼ିଓ କ୍ଲିପ୍ସ ଯଦି ମୋ ପାଖରେ ନଥିବ, ତାହେଲେ ମୁଁ ତ ପୁରା ଡ୍ୟାମ୍ ସିଓର ଥାଏ କି ୟା ପାଖରେ ସେ ଭିଡ଼ିଓଟା ନିହାତି ଥିବ। ତ thank you very much ମୋତେ ସବୁ ଭିଡ଼ିଓ ରିକଲେକ୍ଟ କରିକି ଦେଉଥିବାରୁ। ତ ଆମେ ଏମିତି ବଢ଼ିଆ ଗାଁର ମସ୍ତ ଭ୍ୟୁ ଏନ୍ଜୟ କରି କରିକି ପହଞ୍ଚି ଯାଇଥିଲୁ କଲେଜରେ। ସେତେବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ କ୍ୟାଣ୍ଟିନ୍ ବହୁତ ଭିଡ଼ ଥିଲା। ତାପରେ ବି ମୁଁ ଗଳି ପଶିକି ମୁଁ ମୋ ମିଲ୍ ନେଇ ଆସିଲି, ଜଲ୍ଦି ଜଲ୍ଦି ଖାଇଦେଇକି ଚାଲିଲି ରୁମ୍କୁ। ଦେନ୍ ଏପଟେ ଚାଲିଥିଲା ଡ୍ୟାନ୍ସ କମ୍ପିଟିସନ୍ ଆଉ ତାର କିଛିଟା ଝଲକ ଆପଣଙ୍କ ସାଙ୍ଗରେ ମୁଁ ଏଠି ସେୟାର କରିଦେଉଛି। ଓକେ, ତ ଆନୁଆଲ୍ ଡେ ପାର୍ଟ 5କୁ ଆମେ ଏଇଠି ଏଣ୍ଡ କରିବା। ଆଉ ମୁଁ କହିଛି ଏଇଟା ଲାଷ୍ଟ ପାର୍ଟ, ବାକି ଚାରିଟା ପାର୍ଟରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳିଛି। I Hope କି ଏଇଟା ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବଟ୍ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି, ସେଥିପାଇଁ ସରି ଗାଇସ୍, ଟିକେ ଦେଖିନେବେ ପେସେନ୍ସ ରଖିକି। And love you all, follow for more.